ଦ୍ୱୀପରେ ଆମେରିକାର ଆକ୍ରମଣ। ମଧ୍ୟପ୍ରାଚ୍ୟ ଇତିହାସର ଇଏ ହେଉଛି ସବୁଠାରୁ ଶକ୍ତିଶାଳୀ ଆକ୍ରମଣ ବୋଲି ଆମେରିକା କହିଛି। ତେବେ ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ତେବେ ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଦାବି କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନର ତୈଳ ହବ୍ ଭାବେ ଜଣାଶୁଣା ଖାର୍ଗ ଦ୍ୱୀପ ଏବେ ଧ୍ୱଂସ ହୋଇଛି। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ଆଉ ଇରାନକୁ ଟ୍ରମ୍ପ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଯେ ଏବେ ତେଲ ଭଣ୍ଡାରର ପାଳି। କହିଲେ ତେଲ ଡିପୋକୁ ଛାଡ଼ିଦେଲୁ, କିନ୍ତୁ ପରବର୍ତ୍ତୀ ଟାର୍ଗେଟ ଅଏଲ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ହରମୁଜ ପ୍ରଣାଳୀରେ ଯଦି ବାଧା ସୃଷ୍ଟି କରିବ ଇରାନ, ତେବେ ଛାରଖାର ହେବ ତେଲ ଭିତ୍ତିଭୂମି। ଆଉ ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର। ଆଉ ନିଜକୁ ରକ୍ଷା କରିବାର କ୍ଷମତା ଇରାନର ନାହିଁ ବୋଲି ଇଏ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଇରାନର ସବୁ ଯୋଜନା ଏବେ ଶେଷ ହୋଇଛି, ଆମେରିକା ସହ ଲଢ଼ିବା ଅସମ୍ଭବ ହୋଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ୟାରି ଭିତରେ ଦେଖୁଛୁ ଯେ ମଧ୍ୟପ୍ରାଚ୍ୟକୁ ପଠାଯାଇଛି 2,500 ଅତିରିକ୍ତ ଆମେରିକୀୟ ସୈନ୍ୟ ଓ ଯୁଦ୍ଧ ଜାହାଜ। ଆହୁରି ଭୟଙ୍କର ହେଉଛି ଇରାନ ଆଉ ସେ ଆମେରିକା ଯୁଦ୍ଧ। ବର୍ତ୍ତମାନ ଆମେରିକା ଭୟଙ୍କର ଆକ୍ରମଣ କରିଛି ଇରାନ ଉପରେ। ଯେଉଁ ଦାବି କରାଯାଉଛି ସେ ଦାବି ଯଦି ସତ, ପରବର୍ତ୍ତୀ ସମୟରେ ଇରାନ ଆକ୍ରମଣାତ୍ମକ ହେବ ଏବଂ କୋଉଭଳି ଢଙ୍ଗରେ ପୁଣି ଥରେ ଭୟଙ୍କର ଆକ୍ରମଣ କରିବ ତାକୁ ନେଇକି ବି ବର୍ତ୍ତମାନ ଭୟ ସୃଷ୍ଟି ହେଉଛି। କାହିଁକିନା କୁହାଯାଉଛି ଯେଉଁ ଖାର୍ଗ ଦ୍ୱୀପ ରହିଛି ଇରାନର, ତାରି ଉପରକୁ ଆମେରିକା ଟାର୍ଗେଟ କରିଛି। ଆଉ ଯଦି ଖାର୍ଗ ଦ୍ୱୀପ କଥା କହିବା, ସେ ଖାର୍ଗ ଦ୍ୱୀପରେ ଇରାନର 95% ହେଉଛି ତେଲ ପାଖାପାଖି ସେଇଠୁ ହିଁ ଇଏ ହେଇଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ଖାର୍ଗ ଦ୍ୱୀପ ଉପରେ ଆମେରିକା ଆକ୍ରମଣ କରିଛି, ତାପରେ ବର୍ତ୍ତମାନ ଆମେରିକା ପକ୍ଷରୁ ଭୟ ସୃଷ୍ଟି ହେଉଛି ଏବଂ ଆମେରିକା ଦାବି କରିଛି, ଇରାନକୁ ଚେତାବନୀ ଦେଇଛି ଯେ ଆଗାମୀ ସମୟରେ ହରମୁଜ ପ୍ରଣାଳୀ ବନ୍ଦ ନ କରୁ ଇରାନ, ଆଉ ଯଦି ବନ୍ଦ କଲା ପରବର୍ତ୍ତୀ ସମୟରେ ଇରାନର ଯେତେ ସାରା ତେଲ ଭିତ୍ତିଭୂମି ଅଛି ତାକୁ ଧ୍ୱଂସ କରି ଉଡ଼ାଇବ। ପରବର୍ତ୍ତୀ ସମୟରେ ଇରାନର ଯେଉଁ ଅର୍ଥନୀତି ଅଛି ତାକୁ ଆଣ୍ଠୁ ମାଡ଼ି ବସିବାକୁ ପଡ଼ିବ। ସେପଟେ ଆମେ ବର୍ତ୍ତମାନ ସୁଦ୍ଧା ଇରାନର କୌଣସି ପ୍ରତିକ୍ରିୟା ଆସିନାହିଁ, କାହିଁକିନା ବର୍ତ୍ତମାନ ଏ ଆକ୍ରମଣ ପରେ ଇଏ ସକାଳୁ ଆମେ ଦେଖୁଛୁ ଖବର ଆଉ ଇଏ ଟ୍ରମ୍ପଙ୍କ ଟ୍ୱିଟ୍ ଏବଂ ସୂଚନା ଯେ କେମିତି ଇରାନର ଖାର୍ଗ ଦ୍ୱୀପ ଉପରେ ବର୍ତ୍ତମାନ ଆକ୍ରମଣ କରାଯାଇଛି। ଆଉ ଏ ଖାର୍ଗ ଦ୍ୱୀପକୁ ନେଇକି ଅନେକ ଦିନ ହେଲା ଚର୍ଚ୍ଚାରେ ଥିଲା, ଆଲୋଚନା ଥିଲା ଏବଂ ଆମେରିକାର ନଜର ବର୍ତ୍ତମାନ ସେ ଖାର୍ଗ ଦ୍ୱୀପ ଉପରେ କିନ୍ତୁ ପଡ଼ିଯାଇଛି। ଆକ୍ରମଣ ହେଇଛି ବୋଲି ଡୋନାଲ୍ଡ ଟ୍ରମ୍ପ ନିଜେ ସୂଚନା ଦେଉଛନ୍ତି। ପରବର୍ତ୍ତୀ ସମୟରେ ଧ୍ୱଂସ ହୋଇଥିବା କଥା ବି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଇରାନର ପ୍ରତିକ୍ରିୟା ବା କୌଣସି ଜବାବୀ ହମଲା ଆରମ୍ଭ ହୋଇନାହିଁ, କିନ୍ତୁ ଯେତେବେଳେ ଯଦି ଏକଥା ସତ ହୋଇଥାଏ ଯେ ଖାର୍ଗ ଦ୍ୱୀପ ଯଦି ଧ୍ୱଂସ ହୋଇଥିବ, ତୈଳ ରପ୍ତାନୀ ଯଦି ଧ୍ୱଂସ ହେବ, ତୈଳ ଭଣ୍ଡାର ଯଦି ଧ୍ୱଂସ ହେବ, ପରବର୍ତ୍ତୀ ସମୟରେ ୟାର ରାଗ ଇରାନର ସହିବାକୁ ପଡ଼ିବ। ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ ଇରାନ ବି ଆକ୍ରମଣକୁ ତୀବ୍ର କରିବ। କାରଣ ଆମେ ଗତକାଲି ଦେଖୁଥିଲୁ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବାରମ୍ବାର ଧମକ ଦେଉଥିଲେ, ଇରାନ ବି ସମାନ କଥା କହିଥିଲା ଯେ ଯଦି ଇରାନର କୌଣସି ବି ଗୋଟାଏ ବନ୍ଦର ଉପରେ ଟାର୍ଗେଟ ହୁଏ, ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟର ସବୁ ବନ୍ଦର ଉପରେ ଟାର୍ଗେଟ ହେବ। ତ ଯେତେବେଳେ ବର୍ତ୍ତମାନ ତୈଳ ଡିପୋକୁ ବର୍ତ୍ତମାନ ଆକ୍ରମଣ ହେଇଛି, ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଯେ ଇରାନର ଜବାବୀ ହମଲା କ'ଣ ରହୁଛି, ପ୍ରତିକ୍ରିୟା କ'ଣ ରହୁଛି। ଯୁଦ୍ଧ ଭିତରେ ପୁଣି ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଆହୁରି ଭୟଙ୍କର ହେବ ଯୁଦ୍ଧ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆସନ୍ତା 6 ଦିନ ମଧ୍ୟରେ ଇରାନ ଉପରେ ଆକ୍ରମଣ ଭୟଙ୍କର ଆଉ ବଡ଼ ହେବ, ଆଉ ଖୁବ୍ ଶୀଘ୍ର ଇରାନ ଆତ୍ମସମର୍ପଣ କରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଛାରଖାର ହୋଇଯାଉଛି ଇରାନ। ଆଉ ଇରାନର ନୌସେନା ଓ ବାୟୁସେନା ଦୁର୍ବଳ ହୋଇଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଭିଯୋଗ କରୁଛନ୍ତି ଆଉ ଦାବି କରୁଛନ୍ତି। ତେବେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ସମେତ ବହୁ ପ୍ରତିରକ୍ଷା ଅଧିକାରୀ ନିହତ ହୋଇଛନ୍ତି। ଯୁଦ୍ଧ ଯୋଗୁଁ ଇରାନର 90% ମିସାଇଲ ଓ 95% ଡ୍ରୋନ୍ ଶେଷ ହୋଇଯାଇଛି। ଇରାନର 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଏହି ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବହୁ ଦୁର୍ବଳ ହୋଇଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ନଜର ପକାଇବା ଭାରତ ସମ୍ପର୍କିତ ଖବରକୁ, ଯାହା ଭାରତକୁ ଆସୁଛି ଦୁଇଟି ଏଲପିଜି ଜାହାଜ। ଆଉ ଦୁଇ ଏଲପିଜି ଜାହାଜ ଛାଡ଼ିବାକୁ ବର୍ତ୍ତମାନ ଇରାନ ଅନୁମତି ଦେଇଛି। ଆଉ ହରମୁଜ ଷ୍ଟ୍ରେଟ୍ରୁ ବାହାରିଛି ଭାରତୀୟ ଜାହାଜ। ସେ ଭାରତୀୟ ଜାହାଜର ନାଁ ଯାହା ବାହାରିଛି ହରମୁଜ ଷ୍ଟ୍ରେଟ୍ରୁ, ସେ ରହିଛି ଶିୱାଲିକ। ଏ ଶିୱାଲିକରେ 40,000 ଟନ୍ର ଏଲପିଜି ରହିଛି। ତେବେ ଶିୱାଲିକକୁ ସୁରକ୍ଷା ଦେବାକୁ ନୌସେନାର ଜାହାଜ ବି ବର୍ତ୍ତମାନ ଆରବିଆନ ସାଗରରେ ବର୍ତ୍ତମାନ ମୁତୟନ ଅଛି। ତେବେ ଆଉ ଏକ ଜାହାଜ ବି ହରମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ। ଆଉ ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଅଟକି ରହିଥିଲା ଏ ସବୁ ଭାରତୀୟ ଜାହାଜ ଗୁଡ଼ିକ। ତେବେ ଭାରତର ଜାହାଜ ଚଳାଚଳକୁ ଅନୁମତି ଦେଇଛି ଇରାନ। ଆଉ ଇଏ ଗୋଟେ ଭାରତର କୂଟନୈତିକ ବିଜୟ ବୋଲି ବି କହିପାରିବା, କାରଣ ଯେତେବେଳେ ଯୁଦ୍ଧ ରଣଭୂମି ଭିତରୁ ଭାରତର ଦୁଇଟି ଜାହାଜ ବର୍ତ୍ତମାନ ବାହାରକୁ ଆସିବ, ଇଏ ନିଶ୍ଚିତ ଭାବରେ ଇଏ ଭାରତ ବର୍ତ୍ତମାନ ବୈଦେଶିକ ନୀତି ଯାହାକି ଜୟଶଙ୍କର କଥାବାର୍ତ୍ତା ହେଲା ପରେ ଇରାନ ସହିତ 2-3 ରାଉଣ୍ଡର କଥାବାର୍ତ୍ତା ପରେ ବର୍ତ୍ତମାନ ଇରାନ ରାଜି ହୋଇଛି ଏବଂ ବର୍ତ୍ତମାନ ତୈଳ ଜାହାଜ ଆସିବ ଭାରତର। ତେବେ ଆଉ ଏକ ରୋଚକ ଦୃଶ୍ୟ ବି ସାମ୍ନାକୁ ଆସିଛି ଇରାନର ମିସାଇଲ ସିଟି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ମାଟି ତଳେ ବଙ୍କର ଭିତରେ ଇରାନର ମିସାଇଲ ସହର। ବଙ୍କର ଭିତରେ ରହିଛି ହଜାର ହଜାର ସଂଖ୍ୟାରେ ମିସାଇଲ। ଦେଖୁଛନ୍ତି, ଗୋଟେ ପରେ ଗୋଟେ ଭିଡିଓ ଜାରି କରାଯାଇଛି। ଆଉ 2025 ମସିହାରେ ଏହି ମିସାଇଲ ସହରର ଭିଡିଓ ଜାରି କରିଥିଲା ଇରାନ। ଲମ୍ବା ସୁଡ଼ଙ୍ଗ ଭିତରେ ଗଚ୍ଛିତ ରହିଛି ଭଳି କି ଭଳି ମିସାଇଲ। ଇରାନ ପାଖରେ 6000ରୁ ଅଧିକ ମିସାଇଲ ଥିବା ବର୍ତ୍ତମାନ ଅନୁମାନ କରାଯାଉଛି, କାହିଁକିନା ପ୍ରଥମେ 3000 ମିସାଇଲ ଥିବା ଅନୁମାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେମିତି ଆମେ ଦେଖୁଛୁ ଯେ ମିସାଇଲ ପୁରା ସହର, ଇଏ ସହର ପୁରା ବଙ୍କର, ଅର୍ଥାତ୍ ମାଟି ତଳେ, ଗ୍ରାଉଣ୍ଡରୁ ତଳେ ଇଏ ପୁରା ସହର ତିଆରି କରାଯାଇଛି। ଦେଖନ୍ତୁ, ଇରାନ କୋଭଳି ଭାବରେ ଭିନ୍ନ ଭିନ୍ନ ପ୍ରକାରର ମିସାଇଲକୁ ରେଡି କରିକି ରଖିଛି। ଇଏ ଚିତ୍ର ବି ଦେଖୁଛନ୍ତି ଯେ କେମିତି ଗଦା ଗଦା ମିସାଇଲ ବର୍ତ୍ତମାନ ସେ ବଙ୍କର ଭିତରେ ରହିଛି। ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ଏ ଦୃଶ୍ୟ।